Susita Flyers presents headlines.
ସପ୍ତାହେ ପରେ ପୁଣି ଆରମ୍ଭ ହେଲା ଆନନ୍ଦପୁର ଉପଖଣ୍ଡରେ ଟିକାକରଣ। ସବୁ ବର୍ଗର ଲୋକଙ୍କୁ ଦିଆଗଲା ଟିକା। ଟିକା କେନ୍ଦ୍ରରେ ଖଚାଖଚ ଭିଡ଼, ଲୋକେ ଭୁଲିଗଲେ ସାମାଜିକ ଦୂରତ୍ୱ। ସେପଟେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା କେନ୍ଦ୍ରରେ ନାନା ଅବ୍ୟବସ୍ଥା ଅଭିଯୋଗ ନେଇ ପ୍ରଶାସନ ଉପରେ ବର୍ଷିଲେ ଲୋକେ। ଦେଖାଦେଇଥିଲା ସାମୟିକ ଉତ୍ତେଜନା। କେଶଦୁରାପାଳ ଟିକା କେନ୍ଦ୍ରରେ ବି ସମାନ ସ୍ଥିତି। ଲୋକଙ୍କ ମଧ୍ୟରେ ଦେଖାଦେଉଥିଲା ଅସନ୍ତୋଷ। ଆନନ୍ଦପୁର ଟାଇମ୍ସ ପ୍ରଭାବ। ଟିକାକରଣ କେନ୍ଦ୍ରରେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କ ପାଇଁ ଲାଗିଲା ଫ୍ଲାଗ କାର୍ଡ, କିନ୍ତୁ ଭିଡ଼ ଭାଙ୍ଗିଦେଲା ଧାଡ଼ି ବ୍ୟବସ୍ଥା। ଫସର ଫାଟିଲା କର୍ତ୍ତୃପକ୍ଷଙ୍କ ଉଦ୍ୟମ। କେନ୍ଦ୍ର ଆଗରେ ଧାଡ଼ିକୁ ସୁବ୍ୟବସ୍ଥିତ କରିବାକୁ ଗତକାଲି ଦୃଷ୍ଟି ଆକର୍ଷଣ କରିଥିଲା ଆନନ୍ଦପୁର ଟାଇମ୍ସ। ତରତରା ପଞ୍ଚାୟତରେ ଅବକାରୀ ବିଭାଗର ଚଢ଼ାଉ, ଜଣେ ଗିରଫ, 4 କୁଇଣ୍ଟାଲରୁ ଅଧିକ ମହୁଲ ଏବଂ 109 ଲିଟର ଦେଶୀ ମଦ ଜବତ। ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆନ୍ଦୋଳନ ଆହ୍ୱାନ ପରେ ଚଳଚଞ୍ଚଳ ଘସିପୁରା କଂଗ୍ରେସ। 7ରୁ 17, 11 ଦିନ ଧରି କଂଗ୍ରେସ କରିବ ଭିନ୍ନ ଭିନ୍ନ ଆନ୍ଦୋଳନ।
ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି, ଆମର ପ୍ରିୟ ନେତା ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଯେଉଁ ପିସିସିର ଡାକରା ଅଛି ପ୍ରୋଗ୍ରାମ, ତେଲ ଦର, ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ୟାସ୍, ଏହାର ଅହେତୁକ ବୃଦ୍ଧି ଯାହାକି ଜନସାଧାରଣଙ୍କୁ ବହୁତ ଭାବରେ ବାଧିଛି, ତା ବିରୁଦ୍ଧରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ବ୍ଲକ ସାମ୍ନାରେ ଧାରଣା, ବିକ୍ଷୋଭ ଏବଂ ପିକେଟିଂ ଏବଂ ବିଭିନ୍ନ କାର୍ଯ୍ୟକ୍ରମ 7ରୁ 17 ତାରିଖ ପର୍ଯ୍ୟନ୍ତ ଅଛି। ସେ ବାବଦରେ ଏକ ପ୍ରସ୍ତୁତି ବୈଠକ ଆଜି ଘସିପୁରା ବ୍ଲକ କଂଗ୍ରେସ ତରଫରୁ ଆୟୋଜିତ ହୋଇଛି।
ପ୍ରସ୍ତୁତି ବୈଠକ କରିଥିଲୁ। ଆମର ପ୍ରିୟ ନେତା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ 7ରୁ 17 ପର୍ଯ୍ୟନ୍ତ ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ଚାଷୀଙ୍କ MSP ବୃଦ୍ଧି, ଆ ବିରୁଦ୍ଧରେ ଆମେ ଜନସଚେତନତା କରିବା ପାଇଁ ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ଏବଂ ପେଟ୍ରୋଲ ପମ୍ପ ସାମ୍ନାରେ ଦସ୍ତଖତ ସଂଗ୍ରହ, ଏଇସବୁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଆମକୁ ଦିଆଯାଇଛି 7ରୁ 17 ଭିତରେ କରିବା ପାଇଁ। ଇଏ ଏଇ ପ୍ରସ୍ତୁତି ବୈଠକରେ ଆଲୋଚନା ହେଲା ଏବଂ ଗତ 27 ଜୁନ ଦିନ ଯେଉଁ।
Susita Flyers presents headlines.